ମୋ ନାଁ ଦେବାଶିଷ ପ୍ରୀତ, ଏଇ ଅଞ୍ଚଳବାସୀ। ପ୍ରଥମତଃ ଗୋଟେ ମଫସଲ ଅଞ୍ଚଳରେ ଏଭଳି ଗୋଟେ ମନ୍ଦିର ହେବା, ତାପରେ ଅନେକ ସାରା ଦର୍ଶକ ମାନେ ଭକ୍ତ ଆସିବା, ଇଏ ଗୋଟେ ଆକର୍ଷଣର କେନ୍ଦ୍ର ପାଲଟିବା, ଇଏ ଗୋଟେ ବଡ଼ କଥା ଆମ ଅଞ୍ଚଳ ପାଇଁ। କାହିଁକିନା ଏ ଅଞ୍ଚଳରେ ପ୍ରାୟତଃ ଲୋକ ଆସନ୍ତି ନିଜ ମାନେ ବଞ୍ଚିବାର ଶୈଳୀ ଜୀବିକାକୁ ନେଇ ବଞ୍ଚନ୍ତି, କିନ୍ତୁ ଏଇଭଳିଆ ଜିନିଷ ହେବା ଗୋଟେ ବଡ଼ ଜିନିଷ ଆମ ପାଇଁ। ଏ ମନ୍ଦିର ପ୍ରାୟତଃ ଠାକୁରଙ୍କ ଆଶୀର୍ବାଦ କି ଆମେ କେଉଁ ଜନ୍ମରେ ପୁଣ୍ୟ କରିଥିଲୁ ତ ଏଇଟା ସମ୍ଭବ ହେଇପାରିଲା। ପ୍ରାୟତଃ ଏଇଠି କାଉଡ଼ିଆ ଭାଇମାନେ ବହୁ ସଂଖ୍ୟାରେ ଆସିଲେ ତ ଆମକୁ ଖୁସି ଲାଗୁଛି। ତ ପ୍ରାୟ ଅଞ୍ଚଳବାସୀ ସହଯୋଗ ମଧ୍ୟ କରୁଛନ୍ତି ସମସ୍ତଙ୍କୁ କେମିତି ଟେଣ୍ଟ କରି କେମିତି ସେମାନଙ୍କ ସେବା କରିପାରିବା କି କେମିତି ପ୍ରସାଦ ସେବନ କରିପାରିବେ, ବିଭିନ୍ନ ପ୍ରକାର ମାନେ ସେବା କରୁଛନ୍ତି।
କିଛି ମହିମା ରହିଛି ଧାମର?
ନିଶ୍ଚିନ୍ତ, କୌଣସି ଜିନିଷ ମହିମା ବିନା ସେଇଟା ତ ହେଇପାରିବନି। ଆପଣ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ଯଦି ମହିମା ନଥିବ କି କେହି ଭକ୍ତ ଆସିବେନି। ପ୍ରାୟତଃ ମହିମା ଅଛି ବୋଲି ହିଁ ସମସ୍ତେ ଆସୁଛନ୍ତି।
ଏମିତି କେଦାରନାଥ ମନ୍ଦିର ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ
ହଁ, ଏଇଟା ଆପଣ କହିପାରିବେ, ଏଇଟା କ୍ୱଚିତ କେଦାରନାଥ ମନ୍ଦିର ସେଇ ଢାଞ୍ଚାରେ ଗଢ଼ାଯିବା ପ୍ରାୟତଃ କ୍ୱଚିତ। ତ ଭଗବାନଙ୍କ ମହିମା, ସେଇ ଶିବ ଶମ୍ଭୁ ଯାହା ବି କରୁଛନ୍ତି ତ ଆମେ ମାନେ କହିପାରିବା ଆମେ ନିମିତ୍ତ ମାତ୍ର। ଯାହା ବି ସେ କରୁଛନ୍ତି ତାଙ୍କ ମହିମା, ଆଠୁ ଆଉ ମାନେ କ'ଣ କହିବା, ଆମ କତିରେ ଶବ୍ଦ ଆଉ କ'ଣ ରହିପାରିବ, ସିଏ ତ ସବୁ କିଛି।
ଏ ମନ୍ଦିର
କେତେ ବାଟରୁ ସବୁ ଭକ୍ତ ସବୁ ଆସନ୍ତି?
ନାଇଁ, ଆପଣ ବିଶ୍ୱାସ କରିବେନି, ମୁଁ ପ୍ରାୟ ଆସି ପଚାରିଦିଏ ଲୋକଙ୍କୁ, ମାନେ ଆପଣ କେଉଁଠୁ ଆସୁଛନ୍ତି, ପ୍ରାୟ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ସେ ଜଣେ ଆସି କହିଲେ ମୁଁ ରାଉରକେଲାରୁ ଆସିଛି। ଆପଣ ଭାବନ୍ତୁ ରାଉରକେଲାରୁ ଜଣେ ଆସିଛି, କ'ଣ ପାଇଁ କେମିତି ଆସିଲ? କହିଲେ ନାଇଁ ନାଇଁ ଇନଷ୍ଟାଗ୍ରାମରେ ଦେଖିଥିଲି ଆସିପାରିଲି। ତ ଦେଖନ୍ତୁ ତୁଣ୍ଡ ବାଇ ତ ସହସ୍ର କୋଷ, ଯେମିତି ତୁଣ୍ଡ ମୁଖ ନିଃସୃତ ବାଣୀ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଛି, ସମସ୍ତେ ଆସୁଛନ୍ତି ମାନେ ସ୍ୱଚ୍ଛ ମାନେ ଭାବରେ, ମାନେ ତାଙ୍କୁ କେହି ପ୍ରେସରାଇଜ୍ କରୁନାହାନ୍ତି, ନିଜ ଇଚ୍ଛାରେ ଆସୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି।
ଓକେ, ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ କ'ଣ କହିବେ ଆପଣ?
ଯେଉଁମାନେ
ଯୋଗେଶ୍ୱର ଧାମ, ଯୋଗେଶ୍ୱର ଧାମ।
ଯେଉଁମାନେ ମାନେ ଜାଣିନାହାନ୍ତି ଜାଗା ବିଷୟରେ କ'ଣ, ମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ?
ତ ଯେଉଁମାନେ ଜାଣିନାହାନ୍ତି, ପ୍ରାୟତଃ ଆପଣମାନେ ଜାଣିଥିବେ ଛତିଆକୁ, ପ୍ରାୟ ଜାଣିଥିବେ ଯାଜପୁର ଜିଲ୍ଲାର ଛତିଆ ଅଛି। ଛତିଆ ଆସିଲେ ଆପଣମାନେ ସେଇଠୁ ଆପଣ କାହାକୁ ବି ପଚାରିଦେଲେ ସେ କହିଦେବେ, କାହିଁକିନା ପ୍ରାୟତଃ ଏଇଟା କହିବା ବାହୁଲ୍ୟ ହେବ, ଛତିଆ ବଟକୁ ପ୍ରାୟତଃ ଲୋକ କମ୍ ଆସୁଛନ୍ତି, ଏଇଠିକି ଅଧିକା ଆସୁଛନ୍ତି। ଏଇଟା ହୁଏତ ଭୁଲ ହେଇପାରେ, ମାନେ ଛୋଟ କଥା ମାନେ ଇଏରେ ବଡ଼ କଥା ହେଇପାରେ, କିନ୍ତୁ ଯାହା ମୁଁ ପ୍ରତ୍ୟକ୍ଷଦର୍ଶୀ ବା ଲୋକମାନେ କହନ୍ତି ସେଇ ଜିନିଷ ଘଟିଛି।